ବଢ଼ାଇ ପ୍ରଖର। ରାଧାଙ୍କ ସାନ୍ନିଧ୍ୟ ଲାଭ କରିବାର ପାଇଁ ମାୟାର କୈବର୍ତ୍ତ ହେଲେ ପ୍ରଭୁ ଭାବ ଗ୍ରାହୀ। ପ୍ରଭୁ ଭାବ ଗ୍ରାହୀ। ମାୟାର କୈବର୍ତ୍ତ ହେଲେ ପ୍ରଭୁ ଭାବ ଗ୍ରାହୀ। କାହାକୁ ଦେଇଛ ତୁମେ ସ୍ୱର୍ଣ୍ଣର ମହଲ? କାହାକୁ ଦେଇଛ ତୁମେ ସ୍ୱର୍ଣ୍ଣର ମହଲ? କାହାକୁ ଦେଇଛ ପୁଣି ତୁମେ କାଚ ଘର? ହେଲେ କୈବର୍ତ୍ତ ଭାଗ୍ୟରେ ଦେଲ, ଏ କୈବର୍ତ୍ତ ଭାଗ୍ୟରେ ଦେଲ ତିନି କୁଡ଼ିଆରେ ଘର। ତିନି କୁଡ଼ିଆରେ ଘର। ତିନି କୁଡ଼ିଆରେ ଘର। ତିନି କୁଡ଼ିଆରେ ଘର।
କିଏ ସଜାଡ଼ିବ ମୋ ଘର? କିଏ ଭାଙ୍ଗିଦେଲା? କିଏ ଭାଙ୍ଗିଦେଲା ରେ, ଭାଙ୍ଗିଦେଲା ମୋ ଘର? କିଏ ସଜାଡ଼ିବ? ସଜାଡ଼ିବ ମୋ ଦୁଇ ଘର। ମିଲ ତୁମେ କିଏ ଭାଙ୍ଗିଦେଲା? କିଏ ଭାଙ୍ଗିଦେଲା ରେ, ଭାଙ୍ଗିଦେଲା ମୋ ଘର? କିଏ ସଜାଡ଼ିବ ମୋ ଘର? କେନେ ଗଲୁ ରେ, ଦେଖ କେନେ ଗଲୁ ରେ, ନାଇଁ ଫେରେ। ହେ ମୋର ଗରିଆ କେନେ ଗଲୁ ରେ, ଦେଖ କେନେ ଗଲୁ ରେ, ନାଇଁ ଫେରେ। ଆରେ ବାପ ଧନ ମୋର ସରଗ ଶଶୀ, ତୋର ବିନା ଯାଉଛି ଭାସି। ମୀନ ମରା ଜାଲ ସବୁ ଶିଖେଇଲୁ। ଦେଖ ଭାସି ଯାଏ, ନାଇଁ ଫେରେ। କେନେ ଗଲୁ ରେ, ଦେଖ କେନେ ଗଲୁ ରେ, ନାଇଁ ଫେରେ।
ଦେବୀ ମା, ତୋ ଦୟା ହେଲେ, ତୋ ଦୟା ହେଲେ ଯମୁନା ଜଳରେ ଏ ଦଦରା ଖଣ୍ଡିକ ଠିକ ଭାବରେ ପରିଚାଳିତ ହବ ମା। ସେ କୂଳରେ, ସେ କୂଳରେ, ସେ କୂଳରେ। ସେ କୂଳରେ ଆଲୋ କିଏ ଡାକୁଛ? ଆଲୋ କିଏ? ତୁଣ୍ଡ ସତ ଜମା ବାରି ହଉନି। ଆଲୋ କିଏ? ଆଉ ଘାଟିଆ କେଉଟ ଧରା ଧରା ପିଲା, କିଏ ଡାକୁଛି ମତେ କେଉଟ ଘାଟିଆ ପିଲା? ଶୁଣି ମୋର, ଶୁଣି ମୋର ଦେହ ଚିରିଛି ମତେ କେଉଟ ଘାଟିଆ। କାଲିଠି ସନ୍ଧ୍ୟାବେଳୁ ନଦୀଟା ବଢିଛି, ଆଉ ବର୍ଷାଟା ଉଠେଇଥିଲା, ସକାଳୁ ଆସି ଦେଖିଲି ବଢିଛି। କିଲେ ରାତି ସାରା କେତେ କୁଟିଲା କିଏ ଜାଣେ। ଲୋ ସନ୍ଧ୍ୟାରେ ଉଠି ଉଠିଥିଲା, ରାତି ସାରା କୁଟି ଦେଲା, ସକାଳକୁ ବହି। ଦେଖୁଛି ସକାଳୁ ଆସି କିଏ ଡାକୁଛ ତରାଇ? କାହା ଘର ଝିଅ? ଝିଅ।
ଆଜ୍ଞା।
ତମେ ପାର କରିବ କି ନାହିଁ?
ଆଜ୍ଞା, ସହଜ ତ ନଦୀ ବଢୁଛି।
ହଁ।
ରାଧା ସୁନ୍ଦରୀ କହିଲେ ଏବେ ନଦୀ ବଢୁଛି। ସେଇ ପୁରୁଣା ପାଠ ଟିକେ ଆଲୋଚନା କରିବା। ମୋ ଅସୁବିଧାକୁ ଯଦି ସେ ସୁବିଧା କରେଇଦେବେ, ତେବେ ମୁଁ ଯାଇ ପାର କରିବି।
ଠିକ ଅଛି।
ଅସୁବିଧାକୁ ସୁବିଧା, ଅସୁବିଧାକୁ ସୁବିଧା କରିଦେଲେ ନିଜେ ପାର ହୋଇଯିବ, ନଥିବ ଯେ ଭଗବାନ ଆଲୋ ପାର ହୋଇଯିବ ସହି ଆଲୋ। ଆପଣଙ୍କର ଚାଣକ୍ୟ ଲେଖିଲେ, କଣ ଲେଖିଲେ ନା, ଅକାଳେ କୁହୁଡ଼ି ଶୈଳ, ଅକାଳେ ନଦୀ କ୍ଷୟ, ଅକାଳେ ଫଳ ପୁଷ୍ପ ହତ ରାଜା ହତ ପ୍ରଜା। ଆଲୋ ଗୋପ ଗୋଇ ଅକାଳେ ଦେଖନ ଦିବଣଇ ଆଲୋ ଗୋପ।
ନାରୀ କହିଲେ ଅକାଳରେ କୁହୁଡି ହଉଛି, ଅକାଳ ନଦୀ ବଢୁଛି, ତେଣୁ ପାର କରିବିନି,
ପାର କରିବନି।
ରାଜାକୁ ବିପଦ ଆସିବ।
ହଁ।
ଏ ବଉଳ, ଯେଉଁଠି ଅଶୁଭ ଥାଏ ସେଇଠି ମଧ୍ୟ ଶୁଭ ଥାଏ।
ନିଶ୍ଚିତ।
ଟିକେ ବୁଝେଇବା ନା?
ବୁଝେଇଦବା ନା।
ତାଙ୍କ ପାଖରେ ମତ୍ସ୍ୟ ଅଛି। ମତ୍ସ୍ୟ କେମିତି ଅଛି ନା ମଲା ରୂପରେ ଅଛି। ତାଙ୍କ ଖାଉଳିରେ ନା ମତ୍ସ୍ୟ ଅଛି। ତେଣୁ ମତ୍ସ୍ୟ ହଉଛି ସବୁଠୁ ଶୁଭ। ତାଠୁ ଆହୁରି ଶୁଭ ହଉଛି ମରିବା ଜିନିଷ। ତେଣୁକରି ମା ବି ମଧ୍ୟ ଅଛି ପାଖରେ ଯେ କିଛି ବିପଦ ଆସିବନି। ତିନି ତିନିଟା ମା ଅଛନ୍ତି, ବାସେଳି ଅଛି, ଯମୁନା ଅଛି, ପ୍ରକୃତି ଅଛି, ମୁଁ ବି ଅଛି, ଚାରିଟା ମା ଅଛି।
ବାପ ଥିଲା ପୁଅ ସଂସାରରେ ହାରେ ନା, ମା ଥିଲା ପୁଅ କାହାକୁ ଡରେ ନା।
କିନ୍ତୁ ନା।
ମା କୋଳରେ ଅଛ, ଡରିବାର କୋଉଠି ଆସିଲା କହୁଛନ୍ତି?
ଏ ବାବୁ, କହିଲେ ମତ୍ସ୍ୟ ତୁମ ପାଖରେ ଅଛି ଆଉ ମୋ ମା ତୁମର କିଛି ଅସୁବିଧା ହବନି। ଏ ବଜେଇଲି ବାବୁ। କହିଲା ଏ ରାଧାରାଣୀ, ମୁଁ କହିବି ଲୋକରେ ରାଧା କେହି ନାହାନ୍ତି, ରାଧା ବୋଲି କେହି ନାହାନ୍ତି। ଅଚ୍ୟୁତାନନ୍ଦ ଦାସ କହିଥିଲେ, କଣ କହିଲେ ନା ରାଧା ବୋଲି ଏହି ଗୋପରେ ନାହାନ୍ତି, ତୁମେ କେଉଁ ରାଧା ପୁଣି? ପରିଚୟ ଦିଅ, ପରିଚୟ ଦିଅ, କେଉଁ ରୂପେ ମା ପୁଣି ଆଗ ରାଧାରାଣୀ। ପୁଣି ଆଗ ରାଧାରାଣୀ। ଭକ୍ତି ଭାବ ଧାରା ଛୁଟିବାରୁ ରାଧା ହୁଏ, ସେହି ଭକ୍ତି ଭାବ ଗୋପିକା ମାନେ ହୃଦୟରେ ଗୋପେ ରାଧା ନାହିଁ। ଏହାକୁ ଦେଖି ସହି ଟିକେ ବୁଝାଇ।
ଆଜ୍ଞା।
ମା ମା ବୋଲି କେତେ ମୁଁ ଡାକିଲି, ନତେ ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଉତ୍ତର ନଦେଲେ କେହି। ଗୋପପୁରରେ ରାଧା ବୋଲି କେହି ଜଣେ ନାରୀ ନାହାନ୍ତି।
ଆଜ୍ଞା, ମୁଁ
ତେଣୁ ତମେ କେମିତି ତାଙ୍କର ମା ହେଇଗଲ?
ଠିକ ଅଛି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତଂ ଦେବୀ ପ୍ରଣମାମି ହରିପ୍ରିୟେ। ତେଣୁକରି ରାଧେ ବୃନ୍ଦାବନେଶ୍ୱରୀ, ବୃନ୍ଦାବନଟା ଆଜ୍ଞା ଗୋପପୁରରେ ନା। ତେଣୁକରି ରାଧା କେମିତି ନୁହେଁ, ଶ୍ଲୋକ ମାଧ୍ୟମରେ କୁହାଯାଇଛି ନା, ରାଧେ ବୃନ୍ଦାବନେଶ୍ୱରୀ, ରାଧା ଗୋପରେ ଅଛନ୍ତି। କହିଲେ ମା ନୁହଁ, ମୁଁ କେମିତି ମା ହେଲି? ଯେହେତୁ ହରି ହେଉଛନ୍ତି ସଂସାରର ନାୟକ, ସଂସାରର ପିତା, ତେଣୁକରି ମୁଁ ହେଲି ମୁଁ ଜଗତ ଜନନୀ, ପ୍ରକୃତି ରୂପିଣୀ। ଆଉ ଶୁଣ ହେ ନାଉରୀ ମନ କନ ଡେରି, ଭାବିଲୁ କି ମୁହି ବେଡ଼ିରେ, ଭାବିଲୁ କି ମୁହି ବେଡ଼ି। ଏତେ ଦିନେ ଆଜି ହାବୁଡ଼େ ପଡ଼ିଛୁ, ଏତେ ଦିନେ ଆଜି ହାବୁଡ଼େ ପଡ଼ିଛୁ, ଦେବି ମୁଁ ତୋତେ ଛାଡ଼ି ଆଜି ହେବି ପାର। ମୁଁ ହେଉଛି ଯେହେତୁ ଆଜ୍ଞା କହନ୍ତି ଗ୍ରାହକ ହଉଛନ୍ତି ଈଶ୍ୱର, ତେଣୁକରି ଈଶ୍ୱର ଯିଏ ସିଏ ପିତା ସମାନ ନା। ମୁଁ ହେଉଛି ଈଶ୍ୱରୀ, ଗ୍ରାହକ ପୁରୁଷ ହେଲେ ଈଶ୍ୱର, ମୁଁ ହେଉଛି ଗ୍ରାହକ ଈଶ୍ୱରୀ, ତେଣୁକରି ମୁଁ ମାତା ସମାନ ନା। ଆଉ ଶୁଣ ହେ ନାଉରୀ ମନ କନ ଡେରି, ମାତୃ ରୂପେ ମୁହି ରାଇ ଗୋ, ମାତୃ ରୂପେ ମୁହି ରାଇ, ଆଉ ଲକ୍ଷ୍ମୀ ରୂପେ ରାଇ ଅଛି ବାଟ ଚାହିଁ, କେତେ ଦେବି, ଆଉ ଜୀବ ରୂପେ ରାଇ ଅଛି ବାଟ ଚାହିଁ, ପାର କରିଦିଅ ବାଇ ସ୍ୱାମୀ ନାରାୟଣ।
ହଉଛି
ନାରୀ, ନାରୀ ମାତୃଭବ।
ଆଜ୍ଞା, ନାରୀ ମାନଙ୍କୁ ବିଶ୍ୱାସ ନାହିଁ। ନା ନା, ଜମା ବିଶ୍ୱାସ ନାହିଁ। ଆପଣ ଦେଖନ୍ତୁ, ନିଜେ ନାରାୟଣ ନାରୀ ରୂପ ହେଇକି ମାରିଥିଲେ ଅସୁର ମାନଙ୍କୁ। ତେଣୁକରି ଏ ନାରୀକୁ ବି ବିଶ୍ୱାସ ନାହିଁ। ଆଉ ଜଳେ ସନେ ବିଷ୍ଣୁ, ଆଜ୍ଞା, ଭାଗବତରେ କହିଛନ୍ତି, ଜଳେ ସନେ ବିଷ୍ଣୁ ମାୟା, ଜଳେ ସନେ ବିଷ୍ଣୁ ମାୟା। ତୁହି ନାରାୟଣୀ ହୋଇ ଥିଲୁ ଯେ ଅସୁର ମାରିଲ, ଥିଲୁ ଯେ ଅସୁର ମାରି। ଆଜ୍ଞା, ଦେଖିବେ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ବିଷ୍ଣୁ ମୋହିନୀ ହୋଇକି ଏ ଅମୃତକୁ ଲୁଚେଇକି ନେଇକି ଦେଇଥିଲେ କାହାକୁ ନା ଦେବତାଙ୍କୁ। ତେଣୁ ଏ ନାରୀ ମୋହିନୀ ବିଷ୍ଣୁ ମାୟା, ଜଳେ ସନେ ବିଦ୍ୟୁତ କାୟା। ଆସିଅଛ ତୁମ୍ଭେ, ଆରେ ପ୍ରାଣ ତ ଉଦ୍ଧାର ହେବ ନାହିଁ। ଏ ପ୍ରାଣ ଯେ ସନେ ଗର୍ଭ ମଧ୍ୟେ ଯାଇ ନଦୀ ଜଳରେ ବୁଡ଼ଇ ସେହି ପରି ମୁହିଁ। ବିଶ୍ୱାସ ନାହିଁ, ଫେରି ଯାଅ ସହି।
ମୋଟେ ଗୋଳିଆ କରୁନି, ବଢିଆ କଥା।
ହଁ।
ଆହୁରି ସମୟ ଦେବି ଚାହିଁବି।
ଗୋଳିଆ କରିବିନି ନା।
ସେ କହିଲେ ଯେ ନାରୀ ମୋହିନୀ ବିଷ୍ଣୁ ମାୟା ନବେଭ୍ୟ କାୟା। ନାରୀ ମାନଙ୍କୁ ସେ ତାର ମୋଟେ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ।
ସତ୍ୟ ଯୁଗରେ ନାରୀ ରୂପକୁ ଧରି ଅନେକ ଲୋକକୁ ମାରି ଦେଇଛନ୍ତି ଭଗବାନ। ତେଣୁ ତମକୁ କାହିଁ ସେ ବିଶ୍ୱାସ କରେ? ତମେ ସେ ଭଗବାନ ନାରୀ ରୂପରେ ଆସିଛ ତାକୁ ମାରିବା ପାଇଁ।
ଦେଖନ୍ତୁ,
ଯଦି ସେ ଅବିଶ୍ୱାସ କରୁଛି, କେମିତି ବିଶ୍ୱାସ କରିବ ସେ କଥାଟା କୁହ।
ନାରାୟଣ ତ ମାରିଲେ ନାରୀ ରୂପ ହୋଇ, ସେ ଅସୁରମାନଙ୍କୁ ମାରିଲେ ନା ଦେବତାଙ୍କୁ ମାରିଲେ? କେବଳ ଖଳ ପ୍ରକୃତ ଲୋକଙ୍କୁ ସେ ମାରିଲେ। ଇଏ ତ ଖୋଳୁଆ ଲୋକ ନୁହେଁ ନା, କି ଛଦ୍ମବେଶୀ, ଇଏ କିଛି ନୁହେଁ ନା। ତାପରେ କହିଲେ ନାରୀକୁ ବିଶ୍ୱାସ ନାହିଁ। ଯଦି ନାରୀକୁ ବିଶ୍ୱାସ ହେଇନଥାନ୍ତା, ସଂସାର ଚଳିନଥାନ୍ତା। ଏ ବସୁଧା ହଉଛି ନାରୀ, ତାପରେ ବିଶ୍ୱାସରେ ଛିଡା ହେଇଯାଉ ଆମେ। ଯମୁନା ହଉଛି ନାରୀ, ସେ ବିଶ୍ୱାସ କରିକି ତାପରେ ଅଛନ୍ତି। ବାସେଳି ହଉଛି ନାରୀ, ସେ ମଧ୍ୟ ବାସେଳି ମାଙ୍କୁ ପୂଜା କରୁଛନ୍ତି। ସଂସାରର ପୁରୁଷ କେବଳ ହଉଛନ୍ତି ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆମେ ହଉଛୁ ସମସ୍ତେ ନାରୀ, ସିଏ ବି ଜଣେ ନାରୀ।
ଆଉ ଗୋଟେ ଉଦାହରଣ ଦିଅ, କିଏ କାହାକୁ ବିଶ୍ୱାସ କରେ ତାକୁ ବୁଝେଇଦେଲେ ସେ ବୁଝିବ।
ଠିକ ଅଛି। ଅଗ୍ନିରୁ ଉତ୍ପତ୍ତ ନାରୀ, ହେ ଅଗ୍ନିରୁ ଉତ୍ପତ୍ତି ନାରୀ, ଅସୁରକୁ ସେ ସଂହାରକାରିଣୀ, ଅସୁରକୁ ସେ ସଂହାରକାରିଣୀ, ଦେବୀ ଦୁର୍ଗତି ନାଶିନୀ, ମାତୃ ରୂପେ ପୂଜା। ଚାରି ଯୁଗେ ଉଡ଼େ ଧ୍ୱଜା ମାତୃ ରୂପେ। ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଜନନୀ ଏବଂ ଜନ୍ମ ମାଟି ସ୍ୱର୍ଗଠାରୁ ମଧ୍ୟ ବଡ। ସେ ନାରୀ ନାହିଁ? ସେ ମଧ୍ୟ ନାରୀ। ତେଣୁକରି ଆମେ ସଂସାର ସବୁ ନାରୀ, କେବଳ ପୁରୁଷ ଅଛନ୍ତି ପ୍ରଭୁ ଜଗନ୍ନାଥ। ଯେତେବେଳେ ମହିଷାସୁର ଉତ୍ପାତ କଲା, ସେ ସମୟରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଦେବତା ମାନେ ସ୍ମରଣ କରି ଯଜ୍ଞରେ ଆହୁତି ଦେବାରୁ ମା ଦୁର୍ଗତି ନାଶିନୀ ଦୁର୍ଗା ଯଜ୍ଞରେ ଉତ୍ପନ୍ନ ହେଲେ। କାରଣ କେହି ଗୋଟେ ପୁରୁଷ ମଧ୍ୟ ସେ ଅସୁର ସାମ୍ନା କରିନଥିଲେ, କାରଣ ସେ ଜଣେ ନାରୀକି ଭରସା କରିଥିଲେ।
ହେ ବାବୁ,
ସବୁ ଯୁଗେ ଯୁଗେ ନାରୀ, ଆଜି ନାରୀ ମଧ୍ୟ
ହଉ, ଠିକ ଅଛି, ଠିକ ଅଛି। ଏଇଠି ସମାଧାନକୁ ତମର ସମସ୍ୟାକୁ ସମାଧାନ କରିଦେବା। କିଏ କାହାକୁ ବିଶ୍ୱାସ କରେ ଏଇଟାକୁ ସିଦ୍ଧାନ୍ତରେ ରଖିବ ଯେ ଗୁରୁକୁ ବିଶ୍ୱାସ କରିବ ଶିଷ୍ୟ, ଭଗବାନକୁ ବିଶ୍ୱାସ କରିବ ଭକ୍ତ, ବାପକୁ ବିଶ୍ୱାସ କରିବ ପୁଅ, ମାକୁ ବିଶ୍ୱାସ କରିବ ପୁଅ, ଗ୍ରାହକକୁ ବିଶ୍ୱାସ କରିବ, ରୁହ।
ମାକୁ ବିଶ୍ୱାସ ଆଜ୍ଞା।
ଗ୍ରାହକକୁ ବିଶ୍ୱାସ କରିବ ବ୍ୟବସାୟୀ, ତାର ଯଦି ବିଶ୍ୱାସ ନ କରିବ ଗ୍ରାହକକୁ, ସେ ବେପାର କରିପାରିବ ନାହିଁ। ଠିକ ଅଛି, ତେଣୁ ତୁମେ ପାର କରିବ, ସେ ତମର ପାରି ହେବେ। ଏଇଠି ବିଶ୍ରାମ ନିଅ, ଆଗକୁ ଆଗେଇବା। ଅପରପକ୍ଷରେ ଆସିବେ ରାଙ୍କିଆର ସଖୀ। ନାହିଁ, କହିବାକୁ ସମୟ ନାହିଁ।